କାଲି କର୍ତ୍ତୃକାରକ ପ୍ରଥମା ବିଭକ୍ତିର ପ୍ରଶ୍ନୋତ୍ତର ବା ଅଭ୍ୟାସ ଶେଷ କରିଦେଇଛେ। ଆଜି କର୍ମକାରକ ଦ୍ୱିତୀୟ ବିଭକ୍ତିର ପ୍ରଥମ ଭାଗ ଆରମ୍ଭ କରିବା। କର୍ମକାରକ ଦ୍ୱିତୀୟ ବିଭକ୍ତିର ପ୍ରଥମ ଭାଗ ଆରମ୍ଭ କରିବା। ତାହେଲେ ଦେଖ, କର୍ମକାରକ ଦ୍ୱିତୀୟ ବିଭକ୍ତି କ'ଣ ନା କହିଲା କର୍ତ୍ତୁଃ ଇପ୍ସିତମମ କର୍ମ। କର୍ତ୍ତୁଃ ଇପ୍ସିତମମ କର୍ମ କ'ଣ ନା କର୍ତ୍ତାର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟଠାରେ ହିଁ ବା ପ୍ରଧାନ ଲକ୍ଷ୍ୟଠାରେ ହିଁ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଏଠି ଲେଖିଦେଲା ଦେଖ, କର୍ତ୍ତାର ପ୍ରଧାନ ଲକ୍ଷ୍ୟଠାରେ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ, ଏହାକୁ ଅନୁକ୍ତେ କର୍ମଣି ଦ୍ୱିତୀୟା କହନ୍ତି। ବୁଝିପାରିଲ ପିଲେ? ଏହାକୁ କ'ଣ କହନ୍ତି? ଅନୁକ୍ତେ କର୍ତ୍ତରି କର୍ମଣି ଦ୍ୱିତୀୟା। କାରଣ କାଲି ଆମେ ଦେଖିଥିଲେ କର୍ମ ଯଦି ଉକ୍ତ ହେଉଛି ତାହେଲେ ବି ପ୍ରଥମ ହେଉଥିଲା। ତେଣୁ ଏଠି କ'ଣ ହେଲା ନା ଅନୁକ୍ତେ କର୍ମଣି ଦ୍ୱିତୀୟା। ଉଦାହରଣ ଗୋଟେ ନେଇକି ଦେଖିବା। ଛାତ୍ର ସଂସ୍କୃତମ ପଠତି, ହେଲା, ଛାତ୍ର ସଂସ୍କୃତମ ପଠତି। ଦ୍ୱିତୀୟଟି ଉଦାହରଣ ହେଲା ତ୍ୱମ୍ ଓଦନମ ଖାଦସି। ତାହେଲେ ପିଲେ, ଆଚ୍ଛା, ଛାତ୍ର ସଂସ୍କୃତମ ପଠତି, ଏ ଯୋଉ ପଠତି କ୍ରିୟାପଦ ସହିତ ହେଲା, ପଠତି ହେଲା କ'ଣ ନା କ୍ରିୟାପଦ। ସେଇ କ୍ରିୟାପଦ ସହିତ ଛାତ୍ରର ସମ୍ବନ୍ଧ ଅଛି ନା ନାହିଁ? ଆମେ କାଲି ପଢ଼ିଥିଲେ ଯେ ପଠତି ଯେତେବେଳେ ଆମେ ପ୍ରଶ୍ନ କରିବା, କ୍ରିୟାପଦକୁ ନେଇ ପ୍ରଶ୍ନ କରିବା, କିଏ ପଢୁଛି ନା ଛାତ୍ର ପଢୁଛି, ତାମାନେ ଏଟା ଛାତ୍ର ହେଇଗଲା କ'ଣ ନା କର୍ତ୍ତରୀ ପ୍ରଥମା। ଦ୍ୱିତୀୟଟା ହେଲା ଯେ ଛାତ୍ରଟି କ'ଣ ପଢୁଛି ନା ତା ଉତ୍ତରରେ ଆସିବ କ'ଣ ନା ସଂସ୍କୃତମ ପଠତି, ହେଲା, ତା ଉତ୍ତରରେ ଆସିବ ସଂସ୍କୃତମ ପଠତି। ତେଣୁ ଏ ଯୋଉ ସଂସ୍କୃତମ ହେଲା ଏଇଟା କୋଉଥିରେ ଅଛି ନା ବାଳକମ ଭଳିଆ ଦ୍ୱିତୀୟରେ ଅଛି। ତେଣୁ ଛାତ୍ରର ମୁଖ୍ୟ ଲକ୍ଷ୍ୟ କ'ଣ ନା ସଂସ୍କୃତ ପଢିବା। ବୁଝିହେଲା ନା ନାଇଁ? ଛାତ୍ର ହେଲା କର୍ତ୍ତା, କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ହେଲା କ'ଣ ନା ସଂସ୍କୃତ ପଢିବା। ତେଣୁ ସଂସ୍କୃତ ଠାରେ ଆମେ କ'ଣ କରିଛେ ନା ଦ୍ୱିତୀୟ ବିଭକ୍ତି କରିଛେ ସୂତ୍ର ଅନୁଯାୟୀ। ତାପରେ ପିଲେ ଦେଖ, 2 ନମ୍ବର ଉଦାହରଣରେ ଲେଖିଲା ତ୍ୱମ୍ ଓଦନମ ଖାଦସି। କ'ଣ ଲେଖିଲା? ତ୍ୱମ୍ ଓଦନମ ଖାଦସି, ହେଲା, ତୁମେ ଭାତ ଖାଉଛ। ଓଦନମ କହିଲେ ଭାତ, ହେଲା, ଓଦନମ ଖାଦସି। ତାହେଲେ ଆମର ଲକ୍ଷ୍ୟ କଥା ଟିକେ ବୁଝିବା। ତାହେଲେ ତୁମେ ହେଲା କ'ଣ ନା ତୁମେ ଭାତ ଖାଉଛ। ଏଠି ଖାଦସି ହେଲା କ'ଣ? କ୍ରିୟାପଦ ନାଇଁ? ଖାଦସି ହେଲା କ୍ରିୟାପଦ। ତାହେଲେ କର୍ତ୍ତା କିଏ ଭିତରେ ନା କିଏ ଖାଉଛିର ଉତ୍ତରରେ ଯିଏ ଆସିବ ସେ କର୍ତ୍ତା ଆସିବ। ତାହେଲେ କିଏ ଖାଉଛି ନା ତୁମେ ଖାଉଛ, ହେଲା। ତାହେଲେ କ'ଣ ତୁମେ କ'ଣ ଖାଉଛ? ବର୍ତ୍ତମାନ ତୁମେଟା ହେଇଗଲା କର୍ତ୍ତା, ବୁଝିହେଲା? ତୁମେ ହେଇଗଲା କ'ଣ ନା କର୍ତ୍ତା, ହେଲା। ତାହେଲେ ଆମେ ସୂତ୍ର ଦେଖିଥିଲେ କ'ଣ ନା କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଠାରେ ଦ୍ୱିତୀୟ ବିଭକ୍ତି, କର୍ମ ସଂଜ୍ଞା ଦ୍ୱିତୀୟ ବିଭକ୍ତି ହେବ। ତାହେଲେ ଏ ଯୋଉ ତୁମର ପ୍ରଧାନ ଲକ୍ଷ୍ୟ କ'ଣ ନା ଓଦନମ, ହେଲା, ମାନେ ଖାଇବା, ଭାତ ଖାଇବା ନା କ'ଣ କହୁଛ? ତୁମର ପ୍ରଧାନ ଲକ୍ଷ୍ୟ କ'ଣ? କର୍ତ୍ତାର ପ୍ରଧାନ ଲକ୍ଷ୍ୟ କ'ଣ ରହିଲା ନା ଭାତ ଖାଇବା। ତେଣୁ ଏଠି ଭାତ ହେଲା ମୁଖ୍ୟ, ତେଣୁ ଭାତ ଠାରେ କ'ଣ ହବ ନା କର୍ମଣି ଦ୍ୱିତୀୟା ହବ। ବୁଝିପାରିଲ? ଅନୁକ୍ତେ କର୍ମଣି ଦ୍ୱିତୀୟା ହବ। ଯଦି ଉକ୍ତ ହେଇଥାନ୍ତା ତାହେଲେ ସେଟା ଆମେ ଗତ କ୍ଲାସରେ ପଢ଼ିଥିଲେ, ସେଟା ପ୍ରଥମା ହେଇଯାଇଥାନ୍ତା। ବର୍ତ୍ତମାନ କର୍ମ ଅନୁକ୍ତ ହେବାରୁ ଯାଇ ଦ୍ୱିତୀୟା ବିଭକ୍ତି ହେଇଛି, ହେଲା। ତେଣୁ କ'ଣ ହେଲା ନା ଏଠି ଆମେ କ'ଣ ଲେଖିବା ଶୁଣ ପିଲେ, ଯେତେବେଳେ ଆମର ଏକ୍ଜାମ୍ପଲ ଦେଇଥାଏ ବା ପରୀକ୍ଷାରେ ଯେତେବେଳେ ପକେଇବ ଏମିତି ଅଣ୍ଡରଲାଇନ୍ କରିକି ରଖିଥିବ, ମାନେ ରେଖାଙ୍କିତ କରିକିରି ରଖିଥିବ ଏବଂ ପଚାରିଥିବ, ଉପରେ ନିର୍ଦ୍ଦେଶ ଦେଇଥିବ ଯେ ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟମ କୁରୁ, ହେଲା, କାରଣ ସହିତ ବିଭକ୍ତି ଲେଖ। ବୁଝିପାରିଲ? କାରଣ କ'ଣ?
ଏଠି ଦ୍ୱିତୀୟା କାହିଁକି ତମେ କଲ ନା ଆମେ କହୁଛୁ ଯେ ଦ୍ୱିତୀୟା ଆମେ ଏଠି କାହିଁକି କଲୁ ନା ଏଠି କହୁଛି, ସୂତ୍ର କହୁଛି ଯେ କର୍ତ୍ତାର ପ୍ରଧାନ ଲକ୍ଷ୍ୟ ଠାରେ ହିଁ ଦ୍ୱିତୀୟା ବିଭକ୍ତି ହବ। ତେଣୁ ଆମେ ଏଠି ତାକୁ ଦ୍ୱିତୀୟା ବିଭକ୍ତି କଲୁ। ତେଣୁ ଏଇଠି କ'ଣ କରିବ ପିଲେ ନା ହାଇପେନଟେ ଦେଇଦେବ, ଲେଖିବ ଅନୁକ୍ତେ କର୍ତ୍ତରି, ଅନୁକ୍ତେ କର୍ମଣି, ଅନୁକ୍ତେ ହେଲା, ଅନୁକ୍ତେ କର୍ମଣି, ଅନୁକ୍ତେ କର୍ମଣି କ'ଣ ହବ ନା ଦ୍ୱିତୀୟା। ବୁଝିଗଲା? ହେଲା। ଏଠି ମଧ୍ୟ ଓଦନମ ସେଇଆ। ଓଦନମ ହେଲା କ'ଣ ନା କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଭାତ ଖାଇବା। ତେଣୁ ସେଇ ଓଦନମ ତଳେ ଅଣ୍ଡରଲାଇନ ଦେଇ ଏଠି ମଧ୍ୟ ସେମିତି ହାଇପେନ ଦେଇ ଲେଖା ହବ। କାରଣ କ'ଣ ନା ଅନୁକ୍ତେ କର୍ତ୍ତରି, ଅନୁକ୍ତେ କର୍ମଣି ହେଲା, ଅ କ ଅନୁକ୍ତେ କର୍ମଣି ହେଲା ଦ୍ୱିତୀୟା। ବୁଝିହେଲା? ଅନୁକ୍ତେ କର୍ମଣି ଦ୍ୱିତୀୟା। କର୍ମ ଅନୁକ୍ତ ହେଇଥିବାରୁ ଆମେ ତାକୁ ଦ୍ୱିତୀୟା ବିଭକ୍ତି କଲୁ। ବୁଝିପାରିଲ? ଇଏ ପ୍ରଥମ ସୂତ୍ର ଗଲା। ହେଲା, କ'ଣ ହେଲା? ଅନୁକ୍ତେ କର୍ମଣି ଦ୍ୱିତୀୟା। ବୁଝିହେଲା ନା ନାହିଁ? ହଁ, କ'ଣ ହେଲା ନା କର୍ତ୍ତାର ପ୍ରଧାନ ଲକ୍ଷ୍ୟ ଠାରେ, ମୁଖ୍ୟ ଲକ୍ଷ୍ୟ ଠାରେ ଦ୍ୱିତୀୟା ବିଭକ୍ତି ହବ, ଯାହାକୁ ଆମେ କହୁଛେ ଅନୁକ୍ତେ କର୍ମଣି ଦ୍ୱିତୀୟା। ବୁଝିହେଲା? 2 ନମ୍ବର ସୂତ୍ରକୁ ଆସ। 2 ନମ୍ବର ସୂତ୍ରରେ କହିଲା ଯେ ଅଧି ଉପସର୍ଗ ଯୋଗେ ଦ୍ୱିତୀୟା। ତାର ସୂତ୍ରଟା କ'ଣ? ତାର ପଏଣ୍ଟଟା ହେଲା ଅଧି ଉପସର୍ଗ ଯୋଗେ ଦ୍ୱିତୀୟା। ତାହେଲେ ଅଧି ଉପସର୍ଗ କୋଉଠି ଲାଗେ, ତାକୁ ଆମେ କାହିଁକି ଦ୍ୱିତୀୟା କରୁଛେ ନା କହିଲା ସି ସ୍ତା ଆସ୍, ସି ସ୍ତା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଯୁକ୍ତ ହେଲେ, ସି ମାନେ ଶୟନ କରିବା, ସ୍ତା ମାନେ ରହିବା, ଆସ୍ ମାନେ ମଧ୍ୟ ରହିବା। ହେଲା, ଧାତୁ ପୂର୍ବରୁ, ଏଇ ହେଲା ଧାତୁ, ଏ ତିନୋଟି ଧାତୁ ପୂର୍ବରୁ ଯଦି ଅଧି ଉପସର୍ଗ ଯୁକ୍ତ ହୁଏ, ହେଲା, ଅଧି ଉପସର୍ଗ ଯୁକ୍ତ ହୁଏ, ତାହେଲେ ତାକୁ ଆମେ କ'ଣ କରିଥାଉ ନା କ'ଣ ନା ଅଧିକରଣ କାରକ ସପ୍ତମୀ ସ୍ଥାନରେ ଆମେ ଦ୍ୱିତୀୟା କ'ଣ କର୍ମସଂଜ୍ଞା ଦ୍ୱିତୀୟା ବିଭକ୍ତି କରିଥାଉ ଏବଂ ତାକୁ କ'ଣ କୁହାଯାଏ ନା ଅଧି ଉପସର୍ଗ ଯୋଗେ ଦ୍ୱିତୀୟା। ବୁଝିହେଲା ନା ବୁଝିହେଲାନି? ଅଧି ଉପସର୍ଗ ଯୋଗେ ଦ୍ୱିତୀୟା। ଆର ଲକ୍ଷଣ କ'ଣ ହେଲା ନା ସିସ୍ଥା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଯୁକ୍ତ ହେଲେ ଅଧିକରଣ ସ୍ଥାନରେ କର୍ମସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ହେଲା, କର୍ମସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ଅର୍ଥାତ୍ ଏକ୍ଜାମ୍ପଲ ଆମେ ଦେଖିଲେ ଜାଣିପାରିବା। କ'ଣ ହେଲା ନା ହରି ବୈକୁଣ୍ଠମ ଅଧିଶେତେ, ହରି ବୈକୁଣ୍ଠରେ ଶୟନ କରିଛନ୍ତି। ହେଲା, ହରି ବୈକୁଣ୍ଠରେ ଶୟନ କରିଛନ୍ତି। ଆମେ ଯଦି ତାକୁ କ'ଣ କରିବା ନା ସାଧାରଣରେ କରିବା, ମାନେ କାରକକୁ ନ ନେବା, କାରକକୁ ନ ନେବା ମାନେ ଯଦି ଅଧି ଉପସର୍ଗ ନ ଲଗାଇବା, ତାହେଲେ କ'ଣ ହବ ନା ହରି ହି ବୈକୁଣ୍ଠେ ସେତେ। ହେଲା, ହରି ହି ବୈକୁଣ୍ଠେ ସେତେ, ସେଠି ଆଉ ଇଏ ଅଧି ନଥିବ। ଯଦି ଅଧି ନ ରହିଲା ତାହେଲେ ଏଇଠି କ'ଣ ହେଇଯିବ ନା ଅଧିକରଣ କାରକ ବୈକୁଣ୍ଠେ ହେଇଯିବ। ହେଲା, ବୈକୁଣ୍ଠେ। ବୁଝିପାରିଲ ପିଲେ? ତାହେଲେ ଯାଇକିରି ଆମର ବାକ୍ୟଟା ଠିକ ହେବ। କିନ୍ତୁ ଯଦି ଆମେ ସି ଧାତୁ ପୂର୍ବରୁ ଅଧି ଉପସର୍ଗ ଲଗାଇ ଦଉଛେ, ତାହେଲେ ରୂପଟା ଅଧିଶେତେ ଆସିଗଲା। ତେଣୁ ଅଧିଶେତେ ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ କ'ଣ ହବ ନା ଏଠି ଅଧିକରଣ ନ କରିକିରି ବା ସପ୍ତମୀ ବିଭକ୍ତି ବୈକୁଣ୍ଠେ ନ କରିକିରି ଆମେ କ'ଣ କରିବା ନା ବୈକୁଣ୍ଠମ କରିବା। ହେଲା, ବୈକୁଣ୍ଠମ ଅର୍ଥାତ ହରି ବୈକୁଣ୍ଠମ ଅଧିଶେତେ। କ'ଣ ହେଇଗଲା? ହରି ମଧ୍ୟ ବୈକୁଣ୍ଠରେ ଅଧିଶୟନ କରିଛନ୍ତି। ଠିକ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଗୁରୁହୁ ଆସନମ ଅଧ୍ୟାସ୍ତେ, ଗୁରୁ ଆସନରେ ବସିଛନ୍ତି। ବୁଝିଗଲା? ଗୁରୁ ଆସନମ ଅଧ୍ୟାସ୍ତେ। ତେଣୁ ଏଠି ଆମେ କ'ଣ କରୁଛେ ନା ଆସନମ କରିଛେ। କାହିଁକି ଆସନମ କରିଛେ? ଗୁରୁ ଆସନରେ ବସିଛନ୍ତି, ରେ ଠାରୁ ମାନଙ୍କ ଠାରୁ ସପ୍ତମୀ ହେବା କଥା, ଆମେ କରିଥାନ୍ତେ ଆସନେ କରିଥାନ୍ତେ, ହେଲା। ଦ୍ୱିତୀୟ ଏ ଯେଉଁ ସପ୍ତମୀରେ ଅଧିକରଣ କାରକ କରିକିରି ବି କରିପାରିଥାନ୍ତେ, କିନ୍ତୁ ଏଠି କାହିଁକି ଆସନମ କଲେ ନା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଯୁକ୍ତ ହୋଇଥିବାରୁ ଆମେ କ'ଣ କଲେ ନା ଏଠି ଆସନମ କଲେ। ବୁଝିହେଲା? ବୁଝିପାରିଲ ନା ନାହିଁ? ଏଠି ଆମେ ଯଦି ସାଧାରଣରେ କରିଥାନ୍ତେ, ମାନେ ଉପସର୍ଗ ନ ଲଗେଇଥାନ୍ତେ, ଅଧି ଉପସର୍ଗ ଆସ୍ ଧାତୁ ପୂର୍ବରୁ ନ ଲଗେଇଥାନ୍ତେ, ତାହେଲେ ଆମେ କ'ଣ କରିଥାନ୍ତେ ନା ଗୁରୁହୁ ଆସନେ ଆସ୍ତେ, ହେଲା। ତେଣୁ ଏଠି ଯେତେବେଳେ ଆମେ କ'ଣ କଲେ ନା ଅଧି ଉପସର୍ଗ ଲଗେଇଦେଲେ, ଅଧି ଉପସର୍ଗ ଲଗେଇଦେଲେ କୋଉଥିରେ? ଆସ୍ ଧାତୁରେ। ସେଥିପାଇଁ ଏଠି କର୍ମସ୍ଥାନରେ କ'ଣ ହେଇଗଲା ନା ଅଧିକରଣ ସ୍ଥାନରେ, ଏଇ ଯୋଉ ଅଧିକରଣ ସ୍ଥାନରେ ବା ସପ୍ତମୀ ବିଭକ୍ତି ସ୍ଥାନରେ ଆମେ ଦ୍ୱିତୀୟ ବିଭକ୍ତି କର୍ମ ସଂଜ୍ଞା କରିଦେଲୁ। ବୁଝିହେଲା? କ'ଣ ହେଇଗଲା ନା ଆସନ। ଏଠି ମଧ୍ୟ ପିଲେ ସେଇଭଳି ଏଇ ବୈକୁଣ୍ଠ ତଳେ ଅଣ୍ଡରଲାଇନ କରିଥିବ, ରେଖାଙ୍କିତ କରିଥିବ, ବା ଏଠି ଆସନ ତଳେ ରେଖାଙ୍କିତ କରିଥିବ, ପଚାରିଥିବ ଯେ ତୁମେ କ'ଣ କର ନା କୁହ ଏଠି ତୁମେ ଦ୍ୱିତୀୟା କାହିଁକି କଲ, ହେଲା। ଏଠି ଦ୍ୱିତୀୟା କାହିଁକି ହେଲା ଆମକୁ ଟିକେ ବୁଝେଇ ଦିଅ। ତାହେଲେ ଆମେ କ'ଣ ଲେଖିବା? ଆଚ୍ଛା ପିଲେ କହିଲ ଏଠି କାହିଁକି ଦ୍ୱିତୀୟା ହେଲା? ହଁ, ତମେ ସୁଜାତା ଠିକ କହିଛ ଯେ ସି ଧାତୁ ପୂର୍ବରୁ ଅଧି ଉପସର୍ଗ ଯୁକ୍ତ ହେଇଥିବାରୁ କ'ଣ ହେଇଛି ନା ବୈକୁଣ୍ଠେ ସ୍ଥାନରେ ଆମେ ବୈକୁଣ୍ଠମ କଲୁ। ବୁଝିହେଲା? କିନ୍ତୁ ପିଲା ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଅଧି ଉପସର୍ଗ ଲାଗିଲା କୋଉଥିରେ ନା ସି ଧାତୁରେ ଲାଗିଲା, ଲାଗିଲେ ବି ସି ମାନେ ହେଉଛି ଶୟନ କରିବା, କିନ୍ତୁ ତାର ଅର୍ଥ ବଦଳିଲା ନାହିଁ। ସେତେ ମାନେ ଶୟନ କରିବା, ସି ମାନେ ଯାହା, ଅଧି ଉପସର୍ଗ ସିର ରୂପ ଯାହା ଆସିବ ତାର ଅର୍ଥ ଯାହା ବାହାରିବ, ଅଧି ଉପସର୍ଗ ଲାଗିଥିଲେ ମଧ୍ୟ ସି ଧାତୁ ପୂର୍ବରୁ ତା ରୂପ ଯାହା ବାହାରିବ, ଇଏ ଉଭୟଙ୍କ ଅର୍ଥ ସବୁବେଳେ ସମାନ ହେଲା। କିନ୍ତୁ ଫରକ ହେଉଛି କ'ଣ ନା ଅଧି ଉପସର୍ଗ ଲାଗିଥିବାରୁ ଆମେ ବୈକୁଣ୍ଠେ ନ କରିକିରି ବୈକୁଣ୍ଠମ କଲେ, ହେଲା। ଏବଂ ହାଇପେନ୍ ଦେଇକିରି ତା ପାଖରେ ଯେତେବେଳେ ପଚାରିବ ଆମେ, ବା ଅପସନ୍ ଯଦି ଦେଇଥାଏ, ଯଦି ଅପସନ୍ ଦେଇଥିବ ତାହେଲେ ଆମକୁ ବାଛିବା ପାଇଁ ପଡ଼ିବ ଯେ ଅଧି ଉପସର୍ଗ ଯୋଗେ ଦ୍ୱିତୀୟା କାହାର, ଏଇ ବୈକୁଣ୍ଠମ ଆମେ ଦ୍ୱିତୀୟା କରିଛେ, ହେଲା। ଏଠି ମଧ୍ୟ ଆସନ ସେମିତି ଦ୍ୱିତୀୟା କରିଛେ, ହେଲା। ଏଠି ଆସ୍ତେ ଆସ୍ ଧାତୁର ଯେତେବେଳେ ରୂପ ହେଉଛି ତାର ଅର୍ଥ ଯାହା ଆସିବ, ଏଠି ଅଧି ଉପସର୍ଗ ଲାଗିଲେ ମଧ୍ୟ ତାର ଅର୍ଥର କୌଣସି ପାର୍ଥକ୍ୟ ପଡ଼ିବ ନାହିଁ। କେବଳ କ'ଣ ପାର୍ଥକ୍ୟ ଆସୁଛି ନା ଶବ୍ଦଟିଏ ଆଉ ଟିକେ ଭଲ ଓଜନଦାର ହେଉଛି, ଗୋଟେ ନୂତନ ଶବ୍ଦ ବା ପଦଟିଏ ଗଠନ ହେଇପାରୁଛି, ହେଲା, ଯାହାକି ବାକ୍ୟଟିର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଉଛି, ଅର୍ଥର ଗୌରବ ମଧ୍ୟ ବଢ଼ାଉଛି, ହେଲା। ତେଣୁ ଆମେ କ'ଣ ଦେଖିଲେ ଏଥିରୁ ଜାଣିଲେ ଯେ ସିସ୍ଥା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗଯୁକ୍ତ ହେଲେ, ହେଲା, ଅଧି ଉପସର୍ଗଯୁକ୍ତ ହେଲେ ଅଧିକରଣ ସ୍ଥାନରେ, ହେଲା, ଅଧିକରଣ ସ୍ଥାନରେ, ବୁଝିଲ ପିଲେ କ'ଣ ହେଲା? ଅଧିକରଣ ସ୍ଥାନରେ, କରଣ ସ୍ଥାନରେ କ'ଣ ହୁଏ ନା କର୍ମ ସଂଜ୍ଞା ଅଧି ଉପସର୍ଗ ଯୋଗେ, ଅଧି ଉପସର୍ଗ ଯୋଗେ ଦ୍ୱିତୀୟା ହୁଏ, ହେଲା। ଅଧି ଉପସର୍ଗ ଯୋଗେ ଦ୍ୱିତୀୟା ହୁଏ ବା ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ବୁଝିହେଲା ପିଲେ? ବର୍ତ୍ତମାନ 3 ନମ୍ବର ସୂତ୍ରକୁ ଆସ। 3 ନମ୍ବର ସୂତ୍ରରେ କ'ଣ କହିଲା ନା ଉପସର୍ଗ ଯୋଗେ ଦ୍ୱିତୀୟା, ହେଲା। ସେଠି ଖାଲି ଦେଖେଇଥିଲେ ଅଧି ଉପସର୍ଗ ଯୋଗେ ଦ୍ୱିତୀୟା, ବର୍ତ୍ତମାନ ଏଠି କହୁଛି ଉପସର୍ଗ ଯୋଗେ ଦ୍ୱିତୀୟା।
କ'ଣ ଉପସର୍ଗ ଯୋଗେ ଦ୍ୱିତୀୟା ନା ଦେଖ, ବସ୍ ଧାତୁ ପୂର୍ବରୁ ଅଧି ଉପ ଅନୁ ଆ, ଅଧି ଉପ ଅନୁ ଆ ବା ଉପ ଅନୁ ଅଧିଆ ଉପସର୍ଗ ଯୁକ୍ତ ହେଲେ ଆଧାର ସ୍ଥାନରେ ହେଲା କ'ଣ? ଆଧାର ସ୍ଥାନରେ ଉପସର୍ଗ ଯୋଗେ ଦ୍ୱିତୀୟା ବିଭକ୍ତି ବା କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। କ'ଣ ହୁଏ? କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ବୁଝିଲା ପିଲେ? କ'ଣ ହୁଏ ନା କର୍ମ ସଂଜ୍ଞା ହେଲା, କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ହେଲା, ବୁଝିହେଲା ନା ନାହିଁ? ନା ହେଲାନି? ଦେଖ, ବସ୍ ଧାତୁ ପୂର୍ବରୁ ଅଧି ଉପ ଅନୁ ଆ ଉପସର୍ଗ ଯୁକ୍ତ ହେଲେ ଆଧାର ସ୍ଥାନରେ ଉପସର୍ଗ ଯୋଗେ ହେଲା, ଉପସର୍ଗ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ ବା ଉପସର୍ଗ ଯୋଗେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ହେଲା, ଉପସର୍ଗ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ ବା ଉପସର୍ଗ ଯୋଗେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ତାର ଏକ୍ଜାମ୍ପଲ ଗୋଟେ ନେବା। ଦେଖ, ମୁନୟଃ କୁଟୀରମ ଉପବସନ୍ତି। ପିଲାଏ, ଏ ଯୋଉ ବସ ଧାତୁର ଅର୍ଥ ହଉଛି କ'ଣ ନା ବାସ କରିବା। ବସ ଧାତୁର ଅର୍ଥ କ'ଣ ହେଲା ନା ବାସ କରିବା। ହେଲା, ସେଇ ବସ ଧାତୁରେ ଯଦି ଉପ ଉପସର୍ଗ ଲାଗେ, ଅନୁ ଉପସର୍ଗ ଲାଗେ, ଆ ଉପସର୍ଗ ଲାଗେ ବା ଅଧି ଉପସର୍ଗ ଲାଗେ, ତାହେଲେ କ'ଣ ହବ ନା ବସ ଧାତୁର ଅର୍ଥକୁ ସେ ବଦଳାଇ ପାରିବ ନାହିଁ। ହେଲା, ଯାହା ଅଛି ତାର ଅର୍ଥ ଯୋଉ ବାସ କରିବା, ସେ ବାସ କରିବା ଅର୍ଥରେ ହିଁ ବ୍ୟବହାର ହେଇପାରିବ। କିନ୍ତୁ ବେଳେବେଳେ ତାର ପରିବର୍ତ୍ତନ ହୁଏ। ହେଲା, କୋଉଠି ନା ଉପଟା ଯଦି ବସ୍ ଧାତୁ ପୂର୍ବରୁ ଲାଗୁଛି ତାହେଲେ ତାର ଅର୍ଥ ମଧ୍ୟ ବଦଳି ଯାଇଥାଏ। କିନ୍ତୁ ଅନ୍ୟ ଯେତେ ଗୁଡ଼ିଏ ରହିଲେ ବସ୍ ଧାତୁର ଅର୍ଥ ଯାହା, ଏ ଚାରିଟି ଯାକ ଗୋଟି ଗୋଟି କରି ଲାଗିଲେ ମଧ୍ୟ ତାର ଅର୍ଥ ସେଇଆ ପ୍ରକାଶ ପାଇବ। କ'ଣ ହେଲା ନା ବସ୍ ମାନେ ହେଲା ବାସ କରିବା। ହେଲା, ବସତି, ଅଧିବସତି, ଅଧିବସତି ମଧ୍ୟ ସେ ବାସ କରିବା, ଉପବସତି ମଧ୍ୟ ସେ ବାସ କରିବା। ଅନୁ ଯଦି ଲଗେଇଦେବା ବସ୍ ଧାତୁ ପୂର୍ବରୁ ମଧ୍ୟ ସେ ଅନୁବସତି ମାନେ ବାସ କରିବା, ଏବଂ ଆ ଯଦି ଲଗେଇଦେବା ହେଲା ତାହେଲେ ମଧ୍ୟ ସେ ବାସ କରିବା ଅର୍ଥରେ ହେଇଥାଏ। ବସ୍ ଧାତୁର ଅର୍ଥ ଆଉ ବଦଳିଯାଏ ନାହିଁ। କିନ୍ତୁ ଏଇ ଉପ ପରେ ଆମେ ପଢ଼ିବା, ସେକେଣ୍ଡ ଷ୍ଟେପରେ ପଢ଼ିବା ଯେ ଉପ ଯଦି ବସ୍ ଧାତୁରେ ଲାଗିଥାଏ ବାସ କରିବା ଅର୍ଥରେ ହୁଏ, ଆଉ ଗୋଟେ ମଧ୍ୟ ଉପବାସ ଅର୍ଥରେ ମଧ୍ୟ ହୁଏ। ହେଲା, ତାହେଲେ ଦେଖିବା ଏଠି କ'ଣ ହେଲା ନା ବସ୍ ଧାତୁ ପୂର୍ବରୁ ଅଧି ଉପ ଅନୁ ଅଧି, ଅଧି ଉପ ଅନୁ ଆ ଉପସର୍ଗ ଯୁକ୍ତ ହେଲେ ଆଧାର ସ୍ଥାନରେ ଉପସର୍ଗ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ, ନହେଲେ ଉପସର୍ଗ ଯୋଗେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ବୁଝିହେଲା? କର୍ମ ସଂଜ୍ଞା ହେଲେ ବି ଦ୍ୱିତୀୟା ବିଭକ୍ତି ହେବ, ଖାଲି ଦ୍ୱିତୀୟା ବିଭକ୍ତି ହେଲେ ବି ଦ୍ୱିତୀୟା ବିଭକ୍ତି ହେବ। ହେଲା, ତେଣୁ ଉଦାହରଣ ଗୋଟେ ନେବା। କ'ଣ ହେଲା? ମୁନୟଃ କୁଟୀରମ ଉପବସନ୍ତି ମାନେ ହେଲା ମୁନି ମାନେ କୁଟୀରରେ ବାସ କରନ୍ତି। କୋଉଠି ବାସ କରନ୍ତି ନା କୁଟୀରରେ ବାସ କରନ୍ତି। ଦେଖ, ବସ ମାନେ ହେଲା ବସତି, ବସତ, ବସନ୍ତି। ହେଲା, ସେମିତି ବି ଲେଖିଥିଲେ ଆମେ ଏଇଠି କ'ଣ ହେଇଥାନ୍ତା? ମୁନି ମାନେ କୁଟୀରରେ ବାସ କରନ୍ତି। ଯଦି ଏମିତି ଅନୁବାଦଟିଏ ପଡ଼ିଥାଏ ତାହେଲେ ତାକୁ ଆମେ ମଧ୍ୟ ଏମିତି କରିପାରିବା, ମୁନୟଃ କୁଟୀରେ, ରେଠାରେ ମାନବଠାରେ ସପ୍ତମୀ ଆଧାର ହେଇଯାଉଛି, ତେଣୁ ଆମେ ମଧ୍ୟ ତାକୁ କୁଟୀରେ କରିପାରିଥାନ୍ତେ। କୁଟୀରେ କଲେ ବି କିଛି ତ୍ରୁଟି ହେବ ନାହିଁ, କିନ୍ତୁ ଏ ଯୋଉ ଉପଟା ଆଉ ଲଗେଇବା ନାହିଁ। ବୁଝିପାରିଲ? ଏ ଯୋଉ ଉପଟା ଲାଗିଛି ବସ୍ ଧାତୁ ପୂର୍ବରୁ ସେଇଟା ଆଉ ଲାଗିପାରିବ ନାହିଁ। ହେଲା, ତାହେଲେ ବାକ୍ୟଟି ମଧ୍ୟ ଠିକ ହେଇଯିବ। କିନ୍ତୁ ଯଦି ଆମେ ଉପ ଲଗାଉଛେ ବସ୍ ଧାତୁ ପୂର୍ବରୁ ତାହେଲେ ଏଠି ଆଉ କୁଟୀର କରିବା ନାହିଁ। ହେଲା, କୁଟୀର କଲେ ବାକ୍ୟଟି ମଧ୍ୟ ଭୁଲ ହେଇଯିବ। ତେଣୁ ଆମେ କ'ଣ କରିବା ନା କୁଟୀରମ କରିବା। ବୁଝିପାରିଲ ପିଲେ? କୁଟୀରମ ଉପ ବସ୍ ଧାତୁ ପୂର୍ବରୁ ଯଦି ଉପ ଉପସର୍ଗ ଲଗାଉଛେ ତାହେଲେ ଆମେ ଏଠି କୁଟୀରେ ନ କରି କୁଟୀରମ କରିବା ପାଇଁ ପଡ଼ିବ। ହେଲା, ଏ କୁଟୀରମ ତଳେ ରେଖା ଅଙ୍କନ କରି କହିଥିବ, ରେଖାଙ୍କିତ କରି କହିଥିବ ଯେ କାରକ ନିର୍ଣ୍ଣୟ କର। ତାହେଲେ ଆମେ କାରକ କ'ଣ ନିର୍ଣ୍ଣୟ କରିବା ନା, ବର୍ତ୍ତମାନ ଏଠି ସେ ପଚାରୁଛି ତମେ ଦ୍ୱିତୀୟା କାହିଁକି କଲ? ଏଠି ତ ଆଧାରରେ ସପ୍ତମୀ ହେବା କଥା, ତମେ ତାକୁ ଦ୍ୱିତୀୟା କାହିଁକି କରିଛ? ମନେକର ଯୁକ୍ତି ଯଦି ଆମେ କରିବା, ତାହେଲେ ଆମେ କ'ଣ ତାଙ୍କ ଉତ୍ତର ଦେବା ନା, ଉତ୍ତର ବସ୍ ଧାତୁ ପୂର୍ବରୁ ଉପସର୍ଗ ଲାଗିଥିବାରୁ ଆମେ ଏଠି ଆଧାର ସ୍ଥାନରେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି କଲୁ। ବୁଝିହେଲା? କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି କଲୁ। ତେଣୁ ଲେଖିବୁ ମଧ୍ୟ ସେଇଆ ଯେ କ'ଣ ଉପବସନ୍ତି ପଦ ଯୋଗରେ ଦ୍ୱିତୀୟା ବା ଉପସର୍ଗ ଯୋଗେ ଦ୍ୱିତୀୟା। ହେଲା, ଉପବସନ୍ତି ଯୋଗେ ଦ୍ୱିତୀୟା ଲେଖିପାରିବା, ଉପସର୍ଗ ଯୋଗେ ମଧ୍ୟ ଦ୍ୱିତୀୟା ଲେଖିଦେଲେ ଉତ୍ତର ଠିକ ଆସିବ। ଦ୍ୱିତୀୟଟା ହେଲା, ଦ୍ୱିତୀୟ ଏକ୍ଜାମ୍ପଲ ହେଲା କ'ଣ ନା କୃଷକାଃ ଗ୍ରାମಂ ଆବସନ୍ତି। କୃଷକାଃ ଗ୍ରାମಂ ଆବସନ୍ତି, କୃଷକମାନେ ଗାଁରେ ରହନ୍ତି। ହେଲା, ଗାଁରେ ରହନ୍ତି। ଏଠି ମଧ୍ୟ ଗାଁରେ ଯୋଉଟା କହୁଛେ, ଏଠି ମଧ୍ୟ ସେମିତି। ଯଦି ଆମେ ସପ୍ତମୀ କରିଥାନ୍ତେ, ତାହେଲେ ଆଟା ନ ଲଗେଇକିରି ଖାଲି ବସନ୍ତି କରିକିରି ଛାଡ଼ି ଦେଇଥାନ୍ତେ, ତାହେଲେ ବି ବାକ୍ୟଟା ଠିକ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ବସ୍ ଧାତୁ ପୂର୍ବରୁ ଆ ଉପସର୍ଗ ଲଗାଇଛେ, ତେଣୁ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦ୍ୱିତୀୟା ହିଁ କରିବା ପାଇଁ ପଡ଼ିବ। ବୁଝିଲ? ସେଥିପାଇଁ ଆମେ ତାକୁ ଦ୍ୱିତୀୟା କରିଛୁ। ଗ୍ରାମମ ଆବସନ୍ତି, କୃଷକମାନେ ଗାଁରେ ବାସ କରୁଛନ୍ତି। ବୁଝିହେଲା ପିଲେ? ତେଣୁ ଆକୁ ଆମେ ମଧ୍ୟ ଏଠି ଲେଖିବା। କ'ଣ ଲେଖିବା? ଯେତ ଆ ତଳେ କ'ଣ ଦେଇଛି, ରେଖା ଅଙ୍କନ କରିଛି, ତା ପଚାରିଥିବ, ତାହେଲେ ଆକୁ କ'ଣ କର ନା ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁ। ତେଣୁ ଆମେ କ'ଣ କାରଣ ଲେଖିବା, କାହିଁକି ଏଠି ଦ୍ୱିତୀୟା ହେଲା ନା ଉପସର୍ଗ ଯୋଗେ ଦ୍ୱିତୀୟା ବା ଆବସନ୍ତି ପଦ ଯୋଗେ ମଧ୍ୟ ଦ୍ୱିତୀୟା ଲେଖିପାରିବା। ବୁଝିହେଲା? କିନ୍ତୁ ହେଲା କ'ଣ ହେଲା ନା ଉପବସତିର ଅର୍ଥ ବାସ କରିବା ଅର୍ଥ ବୁଝାଇଲେ, ବାସ କରିବା ବୁଝାଇଲେ ଯାଇକିରି ଏଠି ଆମେ ଦ୍ୱିତୀୟା କରିପାରିବା। ବୁଝିପାରିଲ? ଉପବସନ୍ତିର ଅର୍ଥ ବାସ କରିବା ଯଦି ବୁଝାଏ, ତାହେଲେ ଆମେ ଏମିତି ଦ୍ୱିତୀୟା କରିପାରିବା। କିନ୍ତୁ ହେଲା ଉପବସତିର ଅର୍ଥ ଉପବାସ ଯଦି ବୁଝାଏ, ହେଲା ଉପବସତିର ଅର୍ଥ ଯଦି ଉପବାସ ବୁଝାଏ, ତାହେଲେ ଆଧାର ସ୍ଥାନରେ ଉପସର୍ଗ ଯୋଗେ ଦ୍ୱିତୀୟା ହେଇପାରିବ ନାହିଁ। ବୁଝିପାରିଲ? ଏଇଠି କେବଳ ବାରଣ କଲା। ଆମେ କ'ଣ କରିବା ନା ଯଦି ଉପବସତିର ଅର୍ଥ ବାସ କରିବା ବୁଝାଉଛି, ଉପବସତିର ଅର୍ଥ ବାସ କରିବା ବୁଝାଉଛି, ତାହେଲେ ଆମେ ତାକୁ କ'ଣ କରିବା ନା ଦ୍ୱିତୀୟା କରିବା। ତାର କୋଉଠି ଆଧାର ସ୍ଥାନରେ କର୍ମ ସଂଜ୍ଞା ଦ୍ୱିତୀୟା ମଧ୍ୟ କରିବା। କିନ୍ତୁ ଯଦି ଉପବସତିର ଅର୍ଥ କିନ୍ତୁ ଯଦି ଉପବସତିର ଅର୍ଥ ଉପବାସ ବୁଝାଉଛି, ଯଦି ଉପବାସ ବୁଝାଇଲା, ତାହେଲେ ଆମେ କ'ଣ କରିବା ନା ଯୋଉ ଆଧାର ସ୍ଥାନରେ ସପ୍ତମୀ ସ୍ଥାନରେ ଉପସର୍ଗ ଯୋଗେ ଦ୍ୱିତୀୟା କରୁଥିଲେ, ତାକୁ ଆଉ ଦ୍ୱିତୀୟା କରିବା ନାହିଁ, ସେ ସେଇ ସପ୍ତମୀ ରହିବ। ହେଲା, ଏକ୍ଜାମ୍ପଲ ଗୋଟେ ଦେଖ, ଉଦାହରଣ ଦେଲା କ'ଣ ନା ଦରିଦ୍ର କୁଟୀରେ ଉପବସତି। ବୁଝିପାରିଲ? ଦରିଦ୍ର କୁଟୀରେ ଉପବସତି। ଏଠି କାହିଁକି ଆମେ ସପ୍ତମୀ କରିଛେ ପିଲେ? କିଏ କହିବ? ହଁ, ଠିକ କହିଛ। ଉପବସତିର ଅର୍ଥ ଏଠି ଉପବାସ ବୁଝାଇବାରୁ ଆମେ ଆଧାର ସ୍ଥାନରେ ଆଧାର ହିଁ ରଖିଛେ, ତାର କୌଣସି ପରିବର୍ତ୍ତନ କରିନେ। ଯଦି ଉପବସତିର ଅର୍ଥ ବାସ କରିବା ଅର୍ଥକୁ ବୁଝାଇଥାନ୍ତା, ତାହେଲେ ଆମେ ତାକୁ ବଦଳେଇକିରି ଦ୍ୱିତୀୟା କରିଥାନ୍ତେ। ବୁଝିହେଲା? ଆଚ୍ଛା, ତାପରେ ଦେଖ, ତାପରେ 4 ନମ୍ବର ସୂତ୍ରକୁ ଆସ। ହେଲା, 4 ନମ୍ବର ସୂତ୍ରରେ କହିଲା ଅଭିନିବେଶ ନିବିଶତେ। ହେଲା, ଅଭିନିବିଶତେ ଯୋଗେ ଦ୍ୱିତୀୟା। ଅଭିନିବିଶତେ ଯୋଗେ ଦ୍ୱିତୀୟା। କ'ଣ ଅଭିନିବିଶତେ ଯୋଗେ ଦ୍ୱିତୀୟା? ଦେଖ, ବିଶ ଧାତୁ ପୂର୍ବରୁ, ବିଶ ଧାତୁ ପୂର୍ବରୁ ଅଭିନି ଉପସର୍ଗ ଯୁକ୍ତ ହେଲେ, ବିଶ ଧାତୁ ପୂର୍ବରୁ ଅଭି ନି, ଅଭି ଗୋଟିଏ ଉପସର୍ଗ, ନି ମଧ୍ୟ ଗୋଟିଏ ଉପସର୍ଗ ହେଲା। ଉପସର୍ଗ ଯୁକ୍ତ ହେଲେ ଶବ୍ଦଟା କ'ଣ ଆସେ ନା ଅଭିନିବିଶତେ ପଦ ନିଷ୍ପନ୍ନ ହୁଏ। ହେଲା, ଅଭିନିବିଶ ଧାତୁ ପୂର୍ବରୁ ଯଦି ବସିଗଲା ତାହେଲେ ରୂପଟେ କ'ଣ ବାହାରିବ ନା ଅଭିନିବିଶତେ। ତେଣୁ ଯାହାର ଅର୍ଥ ହେଉଛି, ସେ ଯୋଉ ଅଭିନିବିଶତରେ ଅର୍ଥ ହେଉଛି କ'ଣ ନା ଅଭିନିବେଶ ବା ମଜିଯିବା ବା ମନ ଦେବା। ହେଲା, ତେଣୁ ଏହି ଅଭିନିବିଶତେ ପଦ ଯୋଗରେ ମଧ୍ୟ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। କ'ଣ ହୁଏ ନା କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ମଧ୍ୟ ହୁଏ। ଦେଖ ପିଲେ, ଉଦାହରଣ ଦେଲେ ଆମେ ଜାଣିପାରିବା। ଗୋଟେ ଉଦାହରଣ ନିଅ, ସାଧୁ ସନ୍ମାର୍ଗମ। ସାଧୁ ହେଲା, ସାଧୁ ସାଧୁ ସନ୍ମାର୍ଗମ ଅଭିନିବିଶତେ। ହେଲା, ଯାହାର ଅର୍ଥ ହେଉଛି ସାଧୁ ଲୋକଟି ଭଲ ରାସ୍ତାକୁ ମନୋନିବେଶ କରିଛି, ହେଲା, ବା କରୁଛି। ହେଲା, ମନୋନିବେଶ କରୁଛି କର। ହେଲା, ଏଇଟା କ'ଣ ହଉଛି? କରିଛି ନୁହେଁ, ଏଇଟା କରୁଛି। ହେଲା, ସାଧୁ ଲୋକଟି, ଭଲ ଲୋକଟି, ହେଲା, କ'ଣ କରୁଛି ନା ଭଲ ରାସ୍ତାକୁ ମନୋନିବେଶ କରୁଛି। ହେଲା, ତାମାନେ କ'ଣ ହେଲା ନା ମଜିଯିବା ବା ମନ ଦେବା, ମନ ଦେଇକିରି କ'ଣ କରୁଛି? ଗୋଟେ ଭଲ ରାସ୍ତାକୁ ବାଛି ନେଉଛି। ହେଲା, ସେଥିପାଇଁ ଏଠି ସନ୍ମାର୍ଗମ ତଳେ କ'ଣ ହବ? କାରକ ପଚାରିଥିବ, ତା ତଳେ ରେଖାଙ୍କିତ କରିଥିବ। ହେଲା, ପଚାରିଥିବ ଏଠି ତମେ ସନ୍ମାର୍ଗମ କାହିଁକି କଲ, ଦ୍ୱିତୀୟା କାହିଁକି କଲ? ହେଲା, ସାଧୁ ଲୋକଟି କ'ଣ କରୁଛି? ଭଲ ରାସ୍ତାକୁ ମନୋନିବେଶ କରୁଛି। ଆମେ କ'ଣ କହିଲେ ନା ଅଭିନିବେଶତେ ପଦ ଯୋଗରେ କ'ଣ ହବ ନା ଅଭିନିବେଶତେ ପଦ ଯୋଗରେ ଆମେ ତାକୁ କ'ଣ କଲୁ ନା ଦ୍ୱିତୀୟା ବିଭକ୍ତି କରିଛୁ, ସନ୍ମାର୍ଗମକୁ ଦ୍ୱିତୀୟା ବିଭକ୍ତି କରିଛୁ। ବୁଝିହେଲା? କିନ୍ତୁ ବେଳେବେଳେ ହେଲା, କିନ୍ତୁ ବେଳେବେଳେ ଏହାର ବ୍ୟତିକ୍ରମ ଦେଖାଯାଏ। ବେଳେବେଳେ କ'ଣ ହୁଏ ନା ବ୍ୟତିକ୍ରମ ଦେଖାଯାଏ। କ'ଣ ଦେଖାଯାଏ ନା ବାଳକାନାಂ ପାଠେ ଅଭିନିବେଶ ଅସ୍ତି। ବାଳକାନାಂ ପାଠେ ଅଭିନିବେଶ ଅସ୍ତି, ପିଲାମାନଙ୍କର ପାଠରେ ଆଗ୍ରହ ଅଛି। ହେଲା, କ'ଣ ଅଛି? ଆଗ୍ରହ ଅଛି। ବୁଝିପାରିଲ? ତାହେଲେ କ'ଣ ହେଲା? ଅଭିନିବେଶର ଅର୍ଥ ଏଠି କ'ଣ ହେଇଛି ନା ଆଗ୍ରହ। ସେଥିପାଇଁ ଏଠି ଦେଖ, ବେଳେବେଳେ ଆମେ କହୁଥିଲେ ଯେ ତାର ତ୍ରୁଟି ଦେଖାଦିଏ, ବ୍ୟତିକ୍ରମ ଦେଖାଦିଏ। ତେଣୁ ବ୍ୟତିକ୍ରମ କ'ଣ ଦେଖାଗଲା ନା ଏଠି ସପ୍ତମୀ ବିଭକ୍ତି ହେଇଗଲା, ପିଲାମାନଙ୍କର। ହେଲା, ପିଲାମାନଙ୍କର ହେଲା, ଏଠି ମଧ୍ୟ ସପ୍ତମୀ ହେଇଗଲା। ଆମେ ତ ଯଦି ଏଠି ବେଳେବେଳେ କ'ଣ ପଡ଼େ ନା ବାକ୍ୟ ଗଠନ ପଡ଼େ। ହେଲା, ଅଭିନିବେଶ ଯଦି ପଡ଼େ ଆମେ ଏମିତି ମଧ୍ୟ କରିପାରିବା, ଏମିତି ମଧ୍ୟ କରିପାରିବା। କୋଉଟା ଯେ ସାଧୁ ସନ୍ମାର୍ଗମ ଅଭିନିବେଶତେ, ଆମେ ଦୁଇ ପ୍ରକାରର ମଧ୍ୟ କରିପାରିବା। ପିଲାଏ ଦେଖ, ଆଉ ଗୋଟେ ମନ ଧ୍ୟାନ ଦେଇକିରି ପଢ଼ିବ। ହେଲା, ଏଇ ଯୋଉ କାରକ ଦ୍ୱିତୀୟ ବିଭକ୍ତିରେ ଆମେ ଦେଖିଲେ, ଆଉ ଗୋଟେ ମନ ଧ୍ୟାନ ଦେଇ ପଢ଼ିବ, କାରଣ ବହୁତ କଥା ଭିତରେ ଅଛି, ତାକୁ ଭଲ ରକମ ଦେଖିବ। ଏବଂ ପୁଣି ଆମେ ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜିର କ୍ଲାସ୍ ଏଇଠି ଥାଉ। ଏବଂ ପିଲାମାନେ, ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତମେ ଏ କାରକ ବିଭକ୍ତିକୁ ଏତେ ମନ ଭରି ସମ୍ପୂର୍ଣ୍ଣ ଦେଖିପାରୁଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜି ଆଉ ଟିକେ ମଧ୍ୟ କହିବି, ଯେଉଁ ପିଲାମାନେ ଏବେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜିରେ ନିଶ୍ଚୟ ତାକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ସବସ୍କ୍ରାଇବ୍ କରିଛ ସେମାନଙ୍କର କରିବା ଆବଶ୍ୟକ ନାହିଁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବ। ଏବଂ ଆଜି ଆମ ଷ୍ଟୁଡ଼ିଓରେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି ବା ନୂଆ ଆସିଛନ୍ତି, ସେମାନେ ମଧ୍ୟ ମୁଁ ତାଙ୍କୁ କହିବି ଲାଇକ୍, ସେୟାର ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଟିକେ ମଧ୍ୟ ଦବାଇ ଦେବ, କାରଣ ଭବିଷ୍ୟତରେ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ପ୍ରସ୍ତୁତି ହେଇଯିବ, ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।